Hello everyone, welcome back to my YouTube channel. So ଆପଣମାନେ ଦେଖିପାରୁଥିବେ, ଜିଏ ଆଣ୍ଡ ପିଜି ଡିପାର୍ଟମେଣ୍ଟ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ରହିଛି ଆପଣମାନଙ୍କର HRMS ରିଲେଟେଡ଼୍କୁ ନେଇକି। ତ ଏଠି ଦେଖିପାରୁଥିବେ, ଫ୍ରମ୍ ରହିଛି, ଟୁ ରହିଛି, ଆପଣମାନଙ୍କର ସବଜେକ୍ଟରେ ରହିଛି "Extension of deadline for processing of e-PAR for the period of 25-26 in the respect of Group A, Group B officer of the state HRMS portal." ତ ଆପଣମାନଙ୍କର ଯେଉଁ ପାର୍ ରହିଛି, ତ ଆପଣମାନଙ୍କ ଏଇ ପାର୍ଟା ହେଉଛି ଆପଣମାନଙ୍କର 25-26 ପାଇଁ, ଯେଉଁଟାକି ଏକ୍ସଟେନସନ୍ ଡେଟ୍ କରାଯାଇଛି। ତ ଯେଉଁମାନେ କରିନାହାନ୍ତି, ଆପଣମାନେ କରିଦିଅନ୍ତୁ ଜଲ୍ଦି ଜଲ୍ଦି, କାରଣ ଆପଣଙ୍କର ପ୍ରମୋସନ୍ ଟାଇମ୍ରେ ଏଇଟା ହେଉଛି ବହୁତ ହେଲ୍ପ କରିବ। ତ ଏବେ ଯାହାର ପ୍ରମୋସନ୍ ହେଉଛି, ସେମାନେ କରିବେ। ତା ସହିତ ଆଗକୁ ମଧ୍ୟ ଯାହାର ରହିଛି ଆପଣମାନଙ୍କର MACP ଯେଉଁ ଲାଗିବ, ତ ସେଠି ଆପଣମାନଙ୍କର ଏଇଟା ବହୁତ ହେଲ୍ପଫୁଲ୍ ହେବ, ଯେଉଁଟା ପାର୍ ରହିଛି। ତ HRMSକୁ ମୁଁ ନେଇକି ଗୋଟେ ଭିଡ଼ିଓ କରିବି, ସେଠି ସବୁ କିଛି ଦେଖେଇବି। HRMSର କ'ଣ ସବୁ ଆକ୍ଟିଭିଟି ରହୁଛି, ନୂଆ କ'ଣ ସେଠି ସବୁ ଆଡ଼୍ ହେଇଛି, ସବୁକିଛି ମୁଁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଯେଉଁ ଡେଟ୍ଟା ରହିଛି 30/6/2026 ଆପଣମାନଙ୍କର ପ୍ରିଭିୟସଲି ରହିଥିଲା, ତ ସେଇଟାକୁ ଏକ୍ସଟେଣ୍ଡ କରିଦିଆଯାଇଛି। ଏଠି ଦେଖିପାରୁଥିବେ, କଟ୍ ଅଫ୍ ଡେଟ୍ସ ରହିଛି, ଆକ୍ଟିଭିଟି, ଏକ୍ଜିଷ୍ଟିଂ ଟାଇମ୍ ଲାଇନ୍ସ ରହିଛି ଆଉ ଫର୍ଦର ରିଭାଇଜ୍ ଟାଇମ୍ ଲାଇନ୍ସ ରହିଛି। ଯେଉଁ ପାର୍ରେ ଆପଣମାନଙ୍କର self appraisal for the period of 25-26, ଯେଉଁଟା 31 ମେରୁ ଆପଣମାନଙ୍କର ଏକ୍ସଟେଣ୍ଡ ହେଇଥିଲା 30 ଜୁନ୍ 26, ସେଇଟାକୁ କରାଯାଇଛି ଏବେ 31 ଜୁଲାଇ କରିଦିଆଯାଇଛି। ତ ଯେଉଁମାନେ କରିନାହାନ୍ତି, ଏଇଟା ଆପଣମାନେ କରିଦିଅନ୍ତୁ। ଦେଖିପାରୁଥିବେ, ଏଇଟା ନିଜେ ଆପଣ ଯେଉଁ HRMS ପୋର୍ଟାଲରେ ନିଜର ଇ ପାର୍ଟାକୁ ଆପଣମାନେ ସେଠି ଅପଡ଼େଟ୍ କରିବେ, ଯେଉଁଟାକି ଆପଣମାନଙ୍କର ରହିଛି ଟାଇମ୍ ଲାଇନ୍ ରହିଛି, ରିଭାଇଜ୍ ଟାଇମ୍ ଲାଇନ୍ 31 ଜୁଲାଇ। ସେଇଭଳି ଯେଉଁଟା ରିପୋର୍ଟିଂ ଅଥରିଟି ଯେଉଁମାନେ ରହିଲେ, ସେମାନଙ୍କ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି 15 ସେପ୍ଟେମ୍ବର। ସେଇଭଳି ଆପଣମାନଙ୍କର ରିଭ୍ୟୁଇଂ ଅଥରିଟି ଯିଏ ରହିଲେ, ତାଙ୍କ ପାଇଁ ଏକ୍ସଟେଣ୍ଡ କରିଦିଆଯାଇଛି 15 ନଭେମ୍ବର। ଆଉ ଗୋଟେ ରହିଲେ ଆକ୍ସେପ୍ଟିଂ ଅଥରିଟି, ତାଙ୍କ ପାଇଁ ବି ଏକ୍ସଟେଣ୍ଡ କରିଦିଆଯାଇଛି 31 ଡିସେମ୍ବର। ପ୍ରିଭିୟସ୍ ଲେଖିପାରୁଥିବେ, 31 ଡିସେମ୍ବର ଥିଲା, ଏଇଟା ବି ସେଇ 31 ଡିସେମ୍ବର। ଏଇଟା 31 ଅକ୍ଟୋବର ନଭେମ୍ବର, ଅଗଷ୍ଟରୁ ସେପ୍ଟେମ୍ବର, ଏଇଟା ଜୁନ୍ ଥିଲା, ଜୁଲାଇ କରିଦିଆଯାଇଛି। ତ ଏଇଟା ଗୋଟେ ବଡ଼ ଅପଡ଼େଟ୍। ତ ଯଦି ଆପଣମାନେ କରୁନାହାନ୍ତି, ଫ୍ୟୁଚରରେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ସେଥିପାଇଁ ଆପଣମାନେ ଏଇଟା ଲାଷ୍ଟ ଡେଟ୍ ପୂର୍ବରୁ ଇ ପାର୍ଟଟା ଆପଣମାନେ ସବମିଟ୍ କରିଦିଅନ୍ତୁ। ଯେଉଁମାନଙ୍କର ପ୍ରମୋସନ୍ ଅଛି, ତା ସହିତ MACP ବି ଅଛି, ସେମାନେ କରନ୍ତୁ। ତା ସହିତ ଯେଉଁମାନଙ୍କର ନାହିଁ, ସେମାନେ ମଧ୍ୟ କରିଦିଅନ୍ତୁ, କାରଣ ଫ୍ୟୁଚରରେ ଆପଣମାନଙ୍କର ଏଇଟା ବହୁତ ହେଲ୍ପଫୁଲ୍ ହେବ। ତ ସେ ଏବେଠାରୁ ଯଦି ଆପଣମାନେ ଏଇଟା କରିଥିବେ, ପରବର୍ତ୍ତୀ ଷ୍ଟେପ୍ରେ କିଛି ବି ପ୍ରୋବ୍ଲେମ୍ ହେବନି। ତ ଏଇଟା ହେଉଛି ଭିଡ଼ିଓ ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ।